ଆଜି ଅଭିନେତ୍ରୀ ବର୍ଷା ଏକ ଅନ୍ତର୍ଜାତୀୟ ମାନବାଧିକାର ସଂସ୍ଥା ଆଗରେ ତାଙ୍କ ପରିବାରରେ ଘଟିଥିବା ଘଟଣା ଉପରେ ମୁହଁ ଖୋଲିଛନ୍ତି। ବର୍ଷା କହିଛନ୍ତି, ପରିବାରରେ ତାଙ୍କୁ ଆଉ କେହି ନିର୍ଯାତନା ଦେଉନାହାନ୍ତି, କେବଳ ଅନୁଭବ ଦେଉଛନ୍ତି। ସେ ବିବାହ ବିଚ୍ଛେଦ ଚାହୁଁନାହାନ୍ତି, ଘଟଣାର ଆପୋଷ ସମାଧାନ ଚାହୁଁଛନ୍ତି। ସେପଟେ ଅନୁଭବ ଏହି ସଂସ୍ଥାର ସଦସ୍ୟକୁ କହିଛନ୍ତି, ବିବାହ ବିଚ୍ଛେଦ ଉପରେ ସେ ବର୍ତ୍ତମାନ କିଛି କହିପାରିବେ ନାହିଁ ଏବଂ ନିର୍ଯାତନାକୁ ନେଇ ବର୍ଷା ମିଛ କହୁଛନ୍ତି ବୋଲି ଅନୁଭବ ଅଭିଯୋଗ କରିଛନ୍ତି।
ବିଗିଡ଼ି ଯାଇଥିବା ସମ୍ପର୍କକୁ ସଜାଡ଼ିବା ପାଇଁ ଇଏ ହେଉଛି ଏକ ଛୋଟିଆ ପ୍ରୟାସ। ବର୍ଷା ଅନୁଭବ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ଯେମିତି ନିୟନ୍ତ୍ରଣ ବାହାରକୁ ଚାଲି ନଯିବ, ସେ ନେଇ ଉଦ୍ୟମ କରିଛନ୍ତି କିଛି ମାନବାଧିକାର କର୍ମୀ। କଟକ ଚୌଧୁରୀ ବଜାର ନନ୍ଦୀସାହିରେ ଥିବା ଅନୁଭବଙ୍କ ଘରେ ପହଞ୍ଚି ଅଲଗା ଅଲଗା ବର୍ଷା ଏବଂ ଅନୁଭବଙ୍କ ସହ ଆଲୋଚନା କରିଛନ୍ତି ମାନବାଧିକାର କର୍ମୀ।
ଆଲୋଚନା ଭଲ ରହିଲା। ବର୍ଷା ତାଙ୍କ କଥା କହିଲେ, ଅନୁଭବ ତାଙ୍କ କଥା କହିଲେ, ଆଉ ଦି ଜଣ ଦି ଜଣଙ୍କ କଥା ରଖିଲେ ଆମ ପାଖରେ। ଆମେ ସମାଧାନ ଗୋଟେ ଚାହୁଁଛୁ, ତା ଭିତରେ ଘର କଥା ଯେମିତି ବାହାରେ ନ ପଡ଼ୁ, ସେଥିପାଇଁ ଆମେ ସେଇଟା ଚାହୁଁଛୁ। ଆଉ
ବିଚ୍ଛେଦ ଚାହୁଁନାହାନ୍ତି ବର୍ଷା, ଅନୁଭବ ବି ରଖିଲେ ମତ। ଦୀର୍ଘ ସମୟର ଏହି ଆଲୋଚନାରେ ଉଭୟ ବର୍ଷା ଏବଂ ଅନୁଭବଙ୍କ ପକ୍ଷ ଜାଣିବାକୁ ଚେଷ୍ଟା କରିଥିଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ସଂସ୍ଥାର କିଛି କର୍ମୀ। ଆଉ ଏହି ଆଲୋଚନାରେ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି, ଶାଶୁ, ଶ୍ୱଶୁର ଏବଂ ଦିଅରଙ୍କୁ ନେଇ କୌଣସି ଅଭିଯୋଗ ନାହିଁ, କେବଳ ସ୍ୱାମୀ ଅନୁଭବ ହିଁ ଦେଇଛନ୍ତି ନିର୍ଯାତନା। ମଦ ପିଇ ଗାଳି ଗୁଲୋଜ କରୁଥିଲେ, ଅଭଦ୍ର ଭାଷା ବ୍ୟବହାର କରୁଥିଲେ। ସେ ବିବାହ ବିଚ୍ଛେଦ ଚାହୁଁନାହାନ୍ତି, ଚାହାନ୍ତି ଆପୋଷ ସମାଧାନ। ସେହିପରି ଏହି ଆଲୋଚନା ବେଳେ ଅନୁଭବ ମାନବାଧିକାର କର୍ମୀଙ୍କୁ କହିଛନ୍ତି, ବିବାହ ବିଚ୍ଛେଦ ଉପରେ ଚୂଡ଼ାନ୍ତ କିଛି କହିପାରିବେ ନାହିଁ, ଆପୋଷ ବୁଝାମଣା ସମ୍ପର୍କରେ ଏବେ କିଛି କହିପାରିବେ ନାହିଁ। ସେ ଅଭ୍ୟାସଗତ ମଦୁଆ ନୁହନ୍ତି, ବର୍ଷାଙ୍କ ଅଭିଯୋଗ ମିଛ, ଭୁଲ କଲେ ସୁଧାର ପାଇଁ ଗାଳି କରିଥାଇପାରନ୍ତି।
ସେ ତାଙ୍କ ଶାଶୁଙ୍କ ନାଁରେ କହୁନାହାନ୍ତି, ତାଙ୍କ ଶ୍ୱଶୁରଙ୍କ ନାଁରେ ଅଳ୍ପ କହୁଛନ୍ତି, କହୁଛନ୍ତି ନାଇଁ ସେ ଛାଡ଼ ବୁଢ଼ା ଲୋକ ହେଇଗଲେଣି, ଖାଲି ସେ ଅନୁଭବଙ୍କ ନାଁରେ କହୁଛନ୍ତି। ଡୋମେଷ୍ଟିକ୍ ଭାଓଲେନ୍ସ ମାନେ ସେ ସେଇ କଥାଟା ଉଠାଉନାହାନ୍ତି, ସେ କହୁଛନ୍ତି ଅନୁଭବ ନାଁରେ କହୁଛନ୍ତି, ମୁଁ ତ ଶାଶୁଙ୍କ ନାଁରେ କେବେ ବି କହୁନି କି ତାଙ୍କର ଆଉ ଫ୍ୟାମିଲି ମେମ୍ବର ଅଛି ତାଙ୍କ ନାଁରେ କହୁନାହାନ୍ତି ସେ।
ଏପଟେ ବର୍ଷା ଅନୁଭବ ବିବାଦ ଘଟଣାରେ ଅଲିଉଡ୍ କଳାକାରଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି। କିଏ ବର୍ଷାଙ୍କୁ ସମର୍ଥନ କରୁଛନ୍ତି ତ ଆଉ କିଏ ଅନୁଭବ ମହାନ୍ତିଙ୍କୁ ସମର୍ଥନ କରୁଛନ୍ତି। ଅଭିନେତ୍ରୀ ପ୍ରକୃତି ମିଶ୍ର ଟ୍ୱିଟ୍ କରି ଲେଖିଛନ୍ତି, ଯିଏ ଆପଣଙ୍କୁ ଭଲରେ ଜାଣିଛି ସେ ଠିକ୍ ଜାଣିଛି ପୁରା ଘଟଣାଟି କ'ଣ। ଆପଣ ଜଣେ ସମ୍ମାନସ୍ପଦ ବ୍ୟକ୍ତି, ଆପଣଙ୍କୁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ନାହିଁ। ସତ୍ୟର ବିଜୟ ହେବ, ଆମେ ଆପଣଙ୍କ ସାଥିରେ ଅଛୁ। ସେପରି ଅଭିନେତ୍ରୀ ସମ୍ଭାବନା ମହାନ୍ତି ଟ୍ୱିଟ୍ କରି ଲେଖିଛନ୍ତି, ପକ୍ଷପାତୀ ହୁଅ ନାହିଁ। ପୂର୍ବରୁ ସଞ୍ଜୟ ନାୟକ ମଧ୍ୟ ଅନୁଭବଙ୍କ ସମର୍ଥନରେ ଯୁକ୍ତି ରଖିଥିଲେ। ଏପଟେ ଅଭିନେତ୍ରୀ ବିଦୁସ୍ମିତା ବର୍ଷାଙ୍କ ସପକ୍ଷରେ ପ୍ରତିକ୍ରିୟା ରଖିଛନ୍ତି।
ଅନୁଭବ ଏବଂ ବର୍ଷା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏତେ ବଡ଼ ସେଲିବ୍ରିଟି, ତେଣୁ ଯଦି ଆପଣ ବର୍ଷା ଯଦି ଅନୁଭବ ଉପରେ କାଦୁଅ ପକେଇବ, ନିଶ୍ଚୟ ଡେଫିନେଟଲି ତା ଉପରେ ବି କାଦୁଅ ପଡ଼ିବ।
ସମସ୍ତେ କହୁଥିଲେ, ଯେତେବେଳେ ତାଙ୍କ ନିଜର ଧର୍ମପତ୍ନୀ କହିବା ଆରମ୍ଭ କଲେ, କହି ସାରିଲେଣି ଅଲରେଡ଼ି କୋର୍ଟର, ସେ ମାନେ ଥାନାକୁ ନ ଯାଇକି ଡାଇରେକ୍ଟ ସେ କୋର୍ଟକୁ ଯାଇଛନ୍ତି, ତ ସେଇ କଥାରୁ ପ୍ରୁଭ୍ ହେଇ ସାରିଲାଣି ଯେ ସିଏ କେତେ ଦୂର ଅମାନୁଷିକ ବ୍ୟବହାର କରନ୍ତି।
ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ହୁଏ, ମନାନ୍ତର ହୁଏ, ଗଣ୍ଡଗୋଳ ହୁଏ, ରାଗ ରୁଷା ଅଭିମାନ ରୁହେ। କିନ୍ତୁ ବଡ଼ ହିସାବରେ ଆମେ ଚାହିଁବୁ ଯେ ସେମାନଙ୍କ ଭିତରେ ସେ ଅଭିମାନ, ସେ ରାଗ ରୁଷା କମିଯାଉ, ସେମାନେ ପୁଣି ଏକାଠି ହେଇଯାଆନ୍ତୁ। କାହିଁକି ନା ଏଇଟା ହେଉଛି ଆମ ପରିବାରର କଥା। ପରିବାର କଥା ପରିବାର ଭିତରେ ରହିଲେ ଭଲ ଲାଗେ, ବାହାରକୁ ଆସିଲେ ସେଟା ଅସୁନ୍ଦର ହୁଏ।
ଅଭିନେତା ଏବଂ ଅଭିନେତ୍ରୀଙ୍କ ବୟାନ ଏବଂ ସାମାଜିକ କର୍ମୀ ଓ ମାନବାଧିକାର କର୍ମୀଙ୍କ ଉଦ୍ୟମ ଭିତରେ ବର୍ଷା ଓ ଅନୁଭବ ବିବାଦ ମାମଲା କେଉଁ ମୋଡ଼ ନେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।